ଜାପାନରୁ ଆସିଲା ଗୁଡ୍ ନ୍ୟୁଜ୍। ଓଡ଼ିଶାରେ 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜିନିବେଶ କରିବ ନିପନ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ କମ୍ପାନୀ ମୁଖ୍ୟ। କାଲି ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ନବୀନ। ସାମିଲ ହେବେ 200ରୁ ଅଧିକ ଶିଳ୍ପପତି, ଇନଭେଷ୍ଟର। ନିବେଶ ପାଇଁ ନିମନ୍ତ୍ରଣ କରିବେ ନବୀନ। ବିଶେଷଜ୍ଞ କହିଲେ, ବିଦେଶରୁ ଆସିବ ବଡ଼ ପୁଞ୍ଜି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା। ବରିଷ୍ଠ ସାଜିଲେ ରିଙ୍ଗ ମାଷ୍ଟର ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ପର୍ଯ୍ୟବେକ୍ଷକ ନିଯୁକ୍ତ। ସେପଟେ ପ୍ରାର୍ଥୀ ଖୋଜା ଟେନସନରେ ବିରୋଧୀ। ପିସିସି ସଭାପତିଙ୍କୁ 6 ଜଣଙ୍କ ନାଁ ଦେଲା ଟିମ୍ କଂଗ୍ରେସ। ହାଇକମାଣ୍ଡଙ୍କ ପାଖକୁ ଗଲା 3 ନାଁ। ଦ୍ୱନ୍ଦ୍ୱରେ ବିଜେପି। ନୂଆ ନା ପୁରୁଣା ଚାଲିଛି ମାନସ ମନ୍ଥନ। ଓଡ଼ିଶାରେ ରେଡ୍ ରାଜନୀତି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଆୟକର ବିଭାଗର ଆକ୍ଟିଭ। ଟାର୍ଗେଟରେ ବିଜେଡି ନେତା। ଉଦ୍ଦେଶ୍ୟମୂଳକ ଭାବରେ ସାରା ରାଜ୍ୟରେ ଚଢ଼ାଉ। ମୁହଁ ବନ୍ଦ କରିବାକୁ କେନ୍ଦ୍ରୀୟ ସଂସ୍ଥାକୁ ବିଜେପି ଅସ୍ତ୍ର କରୁଥିବା ଅଭିଯୋଗ। ପଦମପୁର ବାଇ ଇଲେକ୍ସନରେ ହୀନ ଉଦ୍ୟମ କରି ହୋଇଥିଲେ ବିଫଳ। ବିଭିନ୍ନ ରାଜ୍ୟରେ ବି ଆପଣାଇଛି ସମାନ ପନ୍ଥା। ଅକ୍ଷୟ ଶକ୍ତି ଉତ୍ପାଦନର ହବ୍ ହେବ ଓଡ଼ିଶା। 2025 ସୁଦ୍ଧା ଆତ୍ମନିର୍ଭର ହେବାକୁ ମାଷ୍ଟର ପ୍ଲାନ୍। ଡେଡଲାଇନ୍ ପୂର୍ବରୁ ଭାରତ ସରକାରଙ୍କ ଟାର୍ଗେଟ ଛୁଇଁବ ରାଜ୍ୟ। ଜଳଭଣ୍ଡାରରେ ଲଗାଯିବ ଭାସମାନ ସୌର ପ୍ୟାନେଲ। ଅକ୍ଷୟ ଶକ୍ତି ଉତ୍ପାଦନକାରୀ କମ୍ପାନୀକୁ ଦିଆଯିବ ପ୍ରୋତ୍ସାହନ। ଉତ୍ପାଦନ କରି ରାଜ୍ୟ ଭିତରେ ବ୍ୟବହାର କଲେ ୟୁନିଟ୍ ପିଛା 70 ପଇସା ରିହାତି। ଭୂତଳ ଜଳ ସଂରକ୍ଷଣରେ ଓଡ଼ିଶା ଆଗରେ। ରାଜ୍ୟରେ ବହୁ ପରିମାଣରେ ଗଚ୍ଛିତ ଭୂତଳ ଜଳ। 44ରୁ 45% ହେଉଛି ଉତ୍ତୋଳନ। ପଛରେ ପଡ଼ିଲା ଜାତୀୟ ହାର। ରାଜ୍ୟର 8ଟି ବ୍ଲକରେ ବଢ଼ିଛି ଜଳ ଉତ୍ତୋଳନ। ଭୂତଳ ଜଳ ରିଚାର୍ଜ ପାଇଁ ବ୍ୟବସ୍ଥା। ଏପଟେ 36 ଜଣ ଭୂବିଜ୍ଞାନୀଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଗ୍ରାଉଣ୍ଡ ୱାଟର ବିଭାଗରେ କରିବେ କାମ। କେନ୍ଦ୍ରକୁ ରାହୁଲଙ୍କ ପ୍ରଶ୍ନବାଣ। ଆଦାନୀ ଗ୍ରୁପରେ ନିବେଶ 20,000 କୋଟି ଟଙ୍କା କାହାର? ବିଦେଶର ବେନାମୀ କମ୍ପାନୀ ମାଧ୍ୟମରେ ଭାରତରେ ହୋଇଛି ନିବେଶ। ବିଜେପି ଘାଇଲା। ସେପଟେ କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ପ୍ରାର୍ଥୀ ଚୟନ ସହିତ ପ୍ରଚାର ନେଇ ସ୍ୱତନ୍ତ୍ର ପ୍ଲାନିଂ। ରାଜ୍ୟରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ। ଚୀନର ନାଁ ପରିବର୍ତ୍ତନ ରାଜନୀତି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନାଁ ବଦଳାଇଲା ଡ୍ରାଗନ। କହିଲା, ତିବ୍ବତର ଅଭିନ୍ନ ଅଂଶ ଅରୁଣାଚଳ। ଭାରତର ବୈଦେଶିକ ମନ୍ତ୍ରାଳୟର ଜବାବ, ନାଁ ବଦଳାଇଲେ ବଦଳିବନି ଅଞ୍ଚଳର ଅସ୍ତିତ୍ୱ। କେନ୍ଦ୍ରକୁ ଘେରିଲା କଂଗ୍ରେସ। ବିପଦରେ ଦେଶର ସାର୍ବଭୌମତ୍ୱ। ସୀମାରେ ଅବାଧ ପ୍ରବେଶ କରୁଛି ଶତ୍ରୁ। ସିକ୍କିମର ନାଥୁଲାରେ ହିମସ୍ଖଳନ। 7 ପର୍ଯ୍ୟଟକଙ୍କ ମୃତ୍ୟୁ। ଏବେ ବି ଫସିଛନ୍ତି 150ରୁ ଅଧିକ। 15 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ଗାଡ଼ିରେ ଯିବାବେଳେ ଫସିଗଲେ ପର୍ଯ୍ୟଟକ। ବରଫ ଖୋଳି କରାଯାଉଛି ଉଦ୍ଧାର। ରେସ୍କ୍ୟୁ ମିଶନରେ ସିକିମ୍ ପୋଲିସ ସହିତ ବର୍ଡର ରୋଡ ଅର୍ଗାନାଇଜେସନ ସାମିଲ। ସେନା କହିଲା, ଅଞ୍ଚଳକୁ ଯିବାକୁ ନଥିଲା ଅନୁମତି।